ସବୁଥିରୁ ଆକ୍ରମଣାତ୍ମକ ବିଧାୟକ ହିସାବରେ ମୁଁ ଥିଲି ସମସ୍ତଙ୍କର। ଓଡ଼ିଶାବାସୀ କହିଲେ the best best leader of opposition ever seen.
ବିରୋଧୀ ଦଳ Opposition.
ମୋତେ ଓଡ଼ିଶାର ନେତୃତ୍ୱ ଦେଇଥାନ୍ତେ ତ ଲୋକ କହିଥାନ୍ତେ, the best leader ever seen Odisha.
Of the party.
ଓଡ଼ିଶା ବିଜେପିର ବିଭୀଷଣ କିଏ? ନୂଆ ସରକାରକୁ ବଦନାମ କରିବାକୁ କିଏ କରୁଛି ଷଡ଼ଯନ୍ତ୍ର? କିଏ ସେହି ଘର ଢିଙ୍କି କୁମ୍ଭୀର? ମୁଖ୍ୟମନ୍ତ୍ରୀ ଆସନ ଉପରେ କାହାର ଲୋଭ? ଚର୍ଚ୍ଚା ବଢ଼ାଇଲା ଜୟନାରାୟଣ ମିଶ୍ରଙ୍କ ବୟାନ। ମୁଖ୍ୟମନ୍ତ୍ରୀ ଚୌକି ଉପରେ ଯାହାର ଆଖି ଅଛି, ସେହି ସରକାରକୁ ବଦନାମ କରୁଛନ୍ତି ବୋଲି ବିସ୍ଫୋରକ ଟିପ୍ପଣୀ ଦେଇଛନ୍ତି ପୂର୍ବତନ ବିରୋଧୀ ଦଳ ନେତା ତଥା ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। ଏକ ଦୈନିକ ଓଡ଼ିଆ ଖବର କାଗଜକୁ ସାକ୍ଷାତକାର ଦେଇ ସେ ବିଭିନ୍ନ ପ୍ରସଙ୍ଗରେ ନିଜର ଦୃଷ୍ଟିକୋଣ ସ୍ପଷ୍ଟ କରିଛନ୍ତି। ଜୟନାରାୟଣ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସରକାରକୁ ବଦନାମ ନ କରିବା ପାଇଁ ପରାମର୍ଶ ଦେଇଛନ୍ତି, କିନ୍ତୁ ବଦନାମ କରୁଛି କିଏ? ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାହାଙ୍କର ଇଚ୍ଛା, ସେ ହିଁ ବଦନାମ କରୁଛନ୍ତି। ବରିଷ୍ଠ ବିଜେପି ନେତା କିନ୍ତୁ କାହାର ନାମ ପ୍ରକାଶ କରିବାକୁ ସିଧା ସିଧା ମନା କରିଦେଇଛନ୍ତି, ଯାହାକୁ ନେଇ ଓଡ଼ିଶା ବିଜେପିରେ ଆରମ୍ଭ ହୋଇଛି ହଲଚଲ। ପ୍ରଶ୍ନ ଉଠୁଛି, ଓଡ଼ିଶାରେ ନୂଆ ସରକାର ଗଠନ କରିଛି ଭାରତୀୟ ଜନତା ପାର୍ଟି। ଦୀର୍ଘ 24 ବର୍ଷ ପରେ ଓଡ଼ିଶାବାସୀଙ୍କ ହୃଦୟ ଜିତିଛି। ହେଲେ ଦଳ ଭିତରେ କିଏ ରହିଛି ବିଭୀଷଣ? ନୂଆ ସରକାରକୁ ବଦନାମ କରିବାକୁ ଭିତରେ ଭିତରେ କିଏ ଚଳାଉଛି ଗୋଟି? ମୁଖ୍ୟମନ୍ତ୍ରୀ ଆସନ ଉପରେ ଅଛି କାହାର ଲୋଭ? ଏ ତମାମ ପ୍ରଶ୍ନ ଏବେ ନେତା ଓ କର୍ମୀଙ୍କ ମନରେ ସୃଷ୍ଟି ହୋଇଛି। କେବଳ ଏତିକି ନୁହେଁ, ଜୟନାରାୟଣ ଆହୁରି ବିସ୍ଫୋରକ ମନ୍ତବ୍ୟ ଦେଇଛନ୍ତି। କହିଛନ୍ତି, ଦଳର କୁଚକ୍ରୀ ଗୋଷ୍ଠୀ ବିଜେଡି ସହ ମେଣ୍ଟ ଚାହୁଁଥିଲେ, ମେଣ୍ଟ ହୋଇଥିଲେ ମୁଁ ଲଢ଼ି ନଥାନ୍ତି। ଜୟନାରାୟଣ ସ୍ୱୀକାର କରିଥିଲେ ଯେ ଦଳର ଗୋଟିଏ କୁଚକ୍ରୀ ଗୋଷ୍ଠୀ ବିଜୁ ଜନତା ଦଳ ସହ ମେଣ୍ଟ କରିବା ପାଇଁ ବଡ଼ ଆଗ୍ରହୀ ଥିଲେ।
ନୁହେଁ ଦଳ
ସରକାରର ଇମେଜ ଖରାପ ହେଉଛି। ଫାଇଦା ଯେଉଁ ଲୋକର ହବାର ଅଛି ହବ।
ମୁଖ୍ୟମନ୍ତ୍ରୀ ହେବା ପାଇଁ ଯିଏ ଭାବିଛି ସେ
ଭାବିଛି ସେ
ଆରେ ଆରେ, ସେ ଭାବୁଥିବ ଇଏ ବଦନାମ ହେଲେ ସିଏ ଆସିବେ, ଆପଣଙ୍କ ଭାଗ୍ୟ କିଛି ବଦଳିଯିବ କି?
ଯେ ରେସ୍ରେ ଥିବ ସେ ସିନା କରିବ, ସିଏ ଆସିବ ବୋଲି ଭାବିଥିବ। ମୋ ଭାଗ୍ୟ କେହି ବଦଳେଇବାର ଲୋକ ନା। ତ ସେ ସମୟରେ ପାର୍ଟି ସମୀର ଦେକୁ ବି ମନ୍ତ୍ରୀ କରିବା ପାଇଁ ଚାହୁଁନଥିଲା। କିନ୍ତୁ ପ୍ରମୋଦ ମହାଜନ କହିଲେ, ଇଏ ଦୋନୋ ଜରୁର ମିନିଷ୍ଟର, ତ ମୁଁ ମନ୍ତ୍ରୀ ନାଇଁ। କିଛି କୁଚକ୍ରୀ ଗୋଷ୍ଠୀ ସେମାନେ କହୁଥିଲେ ଯେ ନାଇଁ, ବୁଝାମଣା ହେଲେ ଯାଇକରି ଦଳଟା ତିଷ୍ଠିବ।
ଆରେ ଆରେ,
ମୁଁ ତାଙ୍କୁ ବୁଝେଇଦେଲି, ଏଇ କନଷ୍ଟିଚୁଏନ୍ସି ନାଁ ଦେଇଦେଲି, ସେଇ କନଷ୍ଟିଚୁଏନ୍ସି ମାନଙ୍କରେ ଆମେ ଜିତିବା। ଏଇଠି ବଂଶଲଜୀ ଫଂସଲଜୀ ପାଖରେ ମୁଁ କହିଥିଲି, ଯଦି ଆଡ଼ଜଷ୍ଟମେଣ୍ଟ କରିଦେବେ ଆମେ ପାର୍ଟି ଛାଡ଼ିଦେବୁ।
ହଁ ହଁ,
କିନ୍ତୁ ସ୍ପଷ୍ଟ କରିଦେଇଥିଲେ ଯେ ଯଦି ମେଣ୍ଟ ହୁଏ ମୁଁ ଲଢ଼ିବି ନାହିଁ। ଆମେ 22 ଜଣ ବିଧାୟକ ଦିଲ୍ଲୀ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏବଂ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଥିଲୁ। ସେଠାରେ ମଧ୍ୟ ଏକା ଲଢ଼ିବା ପାଇଁ ଯୁକ୍ତି ବାଢ଼ିଥିଲୁ। ଭାଜପା ଏକାକୀ ଲଢ଼ିଲେ ସରକାର ଗଠନ କରିପାରିବ ବୋଲି ପ୍ରଧାନମନ୍ତ୍ରୀଙ୍କୁ ବୁଝାଇଥିଲୁ। 22 ଜଣ ମୁଁ ବିଧାୟକ ଦଳ ନେତା ହୁଏ ବୋଲି ଚାହୁଁଥିଲେ, କିନ୍ତୁ କାହିଁକି କେଜାଣି ମୋତେ କରାଗଲା ନାହିଁ। ପ୍ରଦୀପ ନାୟକ ହେଲେ ବିରୋଧୀ ଦଳର ନେତା। ମୁଁ ତାଙ୍କୁ ମଧ୍ୟ ପୂର୍ଣ୍ଣ ସହଯୋଗ କରୁଥିଲି, କୌଶଳ ତିଆରି କରୁଥିଲି ମୁଁ। ବିଳମ୍ବରେ ମୋତେ ବିଧାୟକ ଦଳର ନେତା କରାଗଲା। ଯଦି ଆରମ୍ଭରୁ ବିରୋଧୀ ଦଳ ନେତା ଭାବେ ମୋତେ ଦଳ ବାଛିଥାନ୍ତା, ତେବେ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ ହୋଇଥାନ୍ତା ବୋଲି କହିଥିଲେ ଜୟନାରାୟଣ।
ସବୁଥିରୁ ଆକ୍ରମଣାତ୍ମକ ବିଧାୟକ ହିସାବରେ ମୁଁ ଥିଲି ସମସ୍ତଙ୍କର। ଓଡ଼ିଶାବାସୀ କହିଲେ the
ବିରୋଧୀ ଦଳ
best leader of opposition ever seen.
Opposition.
ମୋତେ ଓଡ଼ିଶାର ନେତୃତ୍ୱ ଦେଇଥାନ୍ତେ ତ ଲୋକ କହିଥାନ୍ତେ, the best leader ever seen Odisha.
Of the party.
ଜୟନାରାୟଣ କହିଥିଲେ ଯେ ଦଳ ଚାହେଁ ନାହିଁ ସେ ମନ୍ତ୍ରୀ ହୁଅନ୍ତୁ। ଯଦି ମୁଁ ଭାଜପାର ନେତୃତ୍ୱ ନିଅନ୍ତି, ନିଜକୁ ଏକ ନମ୍ବର କରି ଦେଖାଇ ପାରନ୍ତି। ମୁଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବିରୋଧୀ ନୁହେଁ। ମୁଁ ସମ୍ପୂର୍ଣ୍ଣ ଭାବେ ଦଳ ପ୍ରତି ଅଙ୍ଗୀକାରବଦ୍ଧ। କିନ୍ତୁ କାହିଁକି କେଜାଣି ଦଳ ମୋତେ ଯେତିକି ସ୍ୱୀକୃତି ଦେବା କଥା ଦେବାକୁ ଚାହେଁ ନାହିଁ ବୋଲି କ୍ଷୋଭର ସହ କହିଥିଲେ ଜୟନାରାୟଣ, ଯାହାକୁ ନେଇ ପାୱାର କରିଡରରେ ବେଶ ଚର୍ଚ୍ଚା। ଦେଖାଯାଉ ଜୟନାରାୟଣଙ୍କ ଏହି କ୍ଷୋଭ ଆଗକୁ କେଉଁ ରୂପ ନେଉଛି। Bureau report, Dasraj.